ରାଜାବଜାର ଠାରେ ମହରମ ଉପଲକ୍ଷେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରା। ଜଟଣୀ ରାଜାବଜାର ଠାରେ ମହରମ ଉପଲକ୍ଷେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ। ମହାପୁରୁଷ ମହମ୍ମଦଙ୍କ ନାତି ଇମାମ ହୁସେନ ଶତ୍ରୁମାନଙ୍କ କବଳରେ ମୃତ୍ୟୁବରଣ କରିଥିବା କଥାକୁ ମନେ ପକାଇ ମହାପୁରୁଷ ମହମ୍ମଦ ଓ ତାଙ୍କ ନାତି ଇମାମ ହୁସେନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ମହରମ ପର୍ବ ପାଳନ କରନ୍ତି। ଏହି କ୍ରମରେ ମହରମ ଅବସରରେ ଜଟଣୀ ରାଜାବଜାର ଠାରେ ଜଟଣୀ ଅଞ୍ଚଳର ଶତାଧିକ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଏକାଠି ହୋଇ ଶୋଭାଯାତ୍ରା କରି ମହାପୁରୁଷ ମହମ୍ମଦ ଓ ତାଙ୍କ ନାତି ଇମାମ ହୁସେନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବାର ଦେଖିବାକୁ ମିଳିଛି।
ତାଙ୍କ ସାଙ୍ଗରେ ଫ୍ୟାମିଲି ବି ଥିଲା, ଛୋଟ ଛୋଟ ପିଲା ଥିଲା। ଆଉ ତାଙ୍କ ନିଜ ଭାଇକୁ, ତାଙ୍କ ପୁତୁରାକୁ, ସମସ୍ତଙ୍କୁ ଆଜ୍ଞା ଶହୀଦ କରିଛନ୍ତି। 72 ଲୋକଙ୍କୁ ଏମାନେ ଶହୀଦ କରିଛନ୍ତି। ସେ କୌଣସି ଅନ୍ୟ ଜାତି ନଥିଲେ ସାର୍, ସେ ବି ଆମର ମୁସଲିମ, ସେ ବି ଆମର କଲମା ପଢ଼ିବା ଭାଇମାନେ। କିନ୍ତୁ କ'ଣ କରାଯିବ? ସେମାନେ କହୁଥିଲେ ଆମ ଯାହା କାନୁନ ଅଛି ସେ କାନୁନରେ ଆପଣ ଚାଲନ୍ତୁ, ମହମ୍ମଦଙ୍କର ଯେଉଁ କାନୁନ ଅଛି ସେଇଟା ଆପଣ କୁହନ୍ତୁ ନାହିଁ। ଇଏ କହିଲେ ନାହିଁ, ମୁଁ ମହମ୍ମଦଙ୍କ ନାତି, ମୁଁ କେବେ ବି ମୋ ଦାଦିର, ମୋ ଜେଜର କେବେ ବି ମୁଁ ଏ ଭୁଲ କାମ କରିବି ନାହିଁ। ମୁଁ ତାଙ୍କରି ପାଠରେ ରହିବି, ତାଙ୍କରି କୋରାନରେ ରହିବି, ତାଙ୍କରି ନମାଜ ପଢ଼ିବି। ତାଙ୍କରି ପାଇଁ ଆଜ୍ଞା ସେ ଶହୀଦ ହେଉଛନ୍ତି। ଆଜି ଆମେ ମସଜିଦ୍ ଯେଉଁ ପାଉଛୁ, ଅଜାନ ଯେଉଁ ହେଉଛି, କୋରାନ ଯେଉଁ ପାଇଲୁ, ଆମ ନାଁ ନୌସିର ଅଲି, ଏସବୁ ତାରି ଇଏ ହୋସେନ ଅଲି ସଲାମର ଶହୀଦ ହେବା ପରେ ଆମେ ଏଇସବୁ ପାଇଛୁ, ନହେଲେ ଆମେ ପାଇନଥାନ୍ତୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।